ଯାହା ବି ସବୁ ଡିସ୍କସନ୍ କଲେ, ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଏଇ ଯୋଉ ଲାଇଭ୍ ସେସନରେ ଯାହା ବି ସବୁ ଡିସ୍କସନ୍ କଲେ, ସେ ସବୁ ଉପରେ ମୁଁ ଗୋଟେ ଥର ଲାଷ୍ଟ ଥର ଗୋଟେ ପୁରା ଡିଟେଲ୍ସରେ ଗୋଟେ ଓଭରଭ୍ୟୁ ଦେଇଦେଉଛି, ମୁଁ ଆଜି କ'ଣ ଏଇ ସବୁ ଲାଇଭ୍ ସେସନରେ ଆପଣଙ୍କ ସହିତ ଡିସ୍କସନ୍ କଲି। ଓକେ, ତାହେଲେ ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆ ପୋଷ୍ଟ ମାନେ ଭାରତୀୟ ଡାକ ତରଫରୁ ଜିଡିଏସ୍ ର ରେଜଲ୍ଟ ଜାରି କରି ଦିଆଯାଇଛି। 8ଟା ଷ୍ଟେଟ୍ରେ ରେଜଲ୍ଟ ଜାରି କରି ଦିଆଯାଇଛି। 8ଟା ଷ୍ଟେଟ୍ ଆପଣଙ୍କର ଆସାମ, ଆପଣଙ୍କର ଉତ୍ତରାଖଣ୍ଡ ହେଇଗଲା, ପଞ୍ଜାବ ହେଇଗଲା, ଛତିଶଗଡ଼, ହରିୟାଣା, ନର୍ଥ ଇଷ୍ଟର୍ନ ଏବଂ ଓଡ଼ିଶା। ଏଇସବୁ ରାଜ୍ୟରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିଦିଆଯାଇଛି। ଆଉ ଯଦି ଆପଣମାନେ ଏଇ ସବୁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟ କାଇଣ୍ଡଲି ଚେକ୍ କରିନିଅନ୍ତୁ। ଏବଂ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହି ରଖିବାକୁ ଚାହୁଁଛି କି ଆପଣଙ୍କ ଯେଉଁ ରେଜଲ୍ଟ ଡିକ୍ଲେୟାର କରିଦିଆଯାଇଛି, ସେଥିରେ ଆପଣଙ୍କୁ କଟ୍ ଅଫ୍ ସ୍କୋର କିଛି ବି ଦେଖାଯାଉ ନାହିଁ। କଟ୍ ଅଫ୍ ମାନେ କେତେ କ'ଣ ପରସେଣ୍ଟେଜ ରଖିକି, ମିନିମମ୍ କେତେ ପରସେଣ୍ଟେଜ ସ୍କୋର କରିକି ପିଲାଙ୍କର ସିଲେକ୍ସନ ହେଇଛି, ସେଇଟା ଆମକୁ ଦେଖିବାକୁ ମିଳୁନାହିଁ। ଏଟାର ବସ୍ ଆମକୁ ଏତିକି କୁହାଯାଇଛି କି କେଉଁ ପିଲାମାନଙ୍କର ସିଲେକ୍ସନ ହେଇଛି ଡକୁମେଣ୍ଟ ଭେରିଫିକେସନ ପାଇଁ, shortlisted candidates for document verification, ସେଇଟା ଆମକୁ ଦେଖିବାକୁ ମିଳୁଛି। ଡକୁମେଣ୍ଟ ଭେରିଫିକେସନ ପାଇଁ ଯେଉଁ ପିଲାମାନେ ସବୁ ଏଲିଜିବଲ ହେଉଛନ୍ତି, ସର୍ଟଲିଷ୍ଟେଡ୍ ହେଇଛନ୍ତି, ସେଇ ପିଲାମାନଙ୍କର ଲିଷ୍ଟ ଏଠି ବର୍ତ୍ତମାନ ଅଫିସିଆଲ ପିଡିଏଫ୍ ଜାରି କରିଦିଆଯାଇଛି। ଓଡ଼ିଶାରୁ ଆମର 3060ଟା ପିଲାଙ୍କର ସିଲେକ୍ସନ ହେଇଛି। ଓଡ଼ିଶାରୁ 3060ଟା ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ ପାଇଁ ସିଲେକ୍ସନ ହେଇଛି। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର କରିଦିଆଯାଇ ନାହିଁ, କାରଣ ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପିଲାମାନଙ୍କର 5 7 5 ଜୁଲାଇ 2022 ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟାଟାକୁ ଏକ୍ସଟେଣ୍ଡ କରିଦିଆଯାଇଥିଲା। ସେଥିପାଇଁ ଯେତେବେଳେ ବି ରେଜଲ୍ଟ ବାହାରିବ, ଏକା ବେଳକରେ ସମସ୍ତଙ୍କ ରେଜଲ୍ଟ ବାହାରିବ। ସେଥିପାଇଁ ଅଧା ପିଲାଙ୍କର, ମାନେ ଯେଉଁ ଅଧା ପିଲା ଆପ୍ଲାଏ କରିଥିଲେ ପିଡବ୍ଲ୍ୟୁଡି କ୍ୟାଟେଗୋରୀରୁ, ସେମାନଙ୍କ ଏପର୍ଯ୍ୟନ୍ତ ରେଜଲ୍ଟ ବାହାର କରାଯାଇ ନାହିଁ। ଯେବେ ଆପଣଙ୍କର 5/7/2022ରେ ଅନଲାଇନ୍ ଆପ୍ଲାଏ କରିବାର ପ୍ରକ୍ରିୟା ଖତମ ହେଇଯିବ, ଶେଷ ହେଇଯିବ, ତାପରେ ଆପଣଙ୍କ ରେଜଲ୍ଟ ବାହାରିବ। ଆଉ ମୋତେ ଲାଗୁଛି ଆପଣଙ୍କ ରେଜଲ୍ଟ ସେଇ ଜୁଲାଇ 10 ଭିତରୁ, ମାନେ ଜୁଲାଇ 10 15 ଭିତରେ ବାହାରି ଯିବ, ବୁଝିପାରିଲେ? ଆଉ ଆପଣଙ୍କ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ରଖିନିଅନ୍ତୁ। ଓକେ, ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଡକୁମେଣ୍ଟ ଭେରିଫିକେସନ ପାଇଁ ଯେଉଁ ପିଲାମାନଙ୍କର ନାଁ ବାହାର କରାଯାଇଛି, ଯେଉଁ ପିଡିଏଫ୍ଟି ବାହାର କରାଯାଇଛି, ସେଥିରେ 3060ଟି ପିଲାଙ୍କର ସିଲେକ୍ସନ ହେଇଛି ବୋଲିକି ଆମକୁ ଦେଖିବାକୁ ମିଳୁଛି। ଟୋଟାଲ 3060ଟା ପିଲାଙ୍କର ସିଲେକ୍ସନ ହେଇଛି। ଆପଣଙ୍କର ଟୋଟାଲ ପୋଷ୍ଟ କେତେଟା ବାହାର କରାଯାଇଥିଲା? 3600ଟା। 3600ଟାରୁ 78 ପୋଷ୍ଟ ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଥିଲା। ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ ଥିଲା? 3066ଟା, ସରି, 78ଟା ପୋଷ୍ଟ ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଥିଲା, ଯାହାର ଫର୍ମ ଫିଲ୍ଅପ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ 2950 60ଟା ଭଳି ଆପଣଙ୍କର ଅଦର କ୍ୟାଷ୍ଟ, ମାନେ ଆପଣଙ୍କ ଅନରିଜର୍ଭ, ଇଡବ୍ଲ୍ୟୁଏସ୍, ଓବିସି, ଏସଟି, ଏସସି ପାଇଁ ଭ୍ୟାକେନ୍ସି ଥିଲା। ଆଉ 2950 60ଟା ପୋଷ୍ଟ ପାଇଁ ଆପଣଙ୍କର 3060 ଜଣ ପିଲାମାନଙ୍କୁ ସିଲେକ୍ଟ କରାଯାଇଛି। ଆଉ ଏହି ପିଲାମାନେ ଯଦି ଆପଣଙ୍କର ଯାଇକି ଡକୁମେଣ୍ଟ ଭେରିଫିକେସନ କରିବାକୁ ଯାଉଛନ୍ତି, ସକ୍ସେସଫୁଲି ଡକୁମେଣ୍ଟ ଭେରିଫିକେସନ କରୁଛନ୍ତି ଏବଂ ସେମାନଙ୍କ ଯଦି ସବୁ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ସେମାନଙ୍କୁ ସିଲେକ୍ଟ କରିଦିଆଯିବ, ଫାଇନାଲ ସିଲେକ୍ଟ ସେମାନଙ୍କୁ କରିଦିଆଯିବ, ଫାଇନାଲି ସିଲେକ୍ସନ ସେମାନଙ୍କର ହେଇଯିବ। ଆଉ ଯଦି କିଛି ଭ୍ୟାକେନ୍ସି, ଆଉ ଯଦି ଅଧେ ପିଲା ନ ଗଲେ କିମ୍ବା ବହୁତ ସାରା ପିଲାଙ୍କର ଡକୁମେଣ୍ଟସରେ କିଛି ଭୁଲ ଭାଲ ବାହାରୁଛି, ବୁଝିପାରୁଛନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? ଯଦି 2950 60ଟା ପୋଷ୍ଟର ମାନେ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରାଯାଇ ନପାରେ, ଯଦି ଫିଲ୍ଅପ୍ ନହେଲା, 3060 ଜଣ ପିଲାଙ୍କ ଭିତରୁ ଯଦି ଅଧେ ପିଲା କଟିଗଲେ, ତାହେଲେ ହୁଏତ ଆପଣଙ୍କ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରାଯାଇପାରେ। କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରିବାର ଚାନ୍ସଟା ବହୁତ କମ୍ ରହୁଛି, ବୁଝିପାରିଲେ ସାଙ୍ଗମାନେ? ତେଣୁକରି ଲାଇକ୍ କରିନିଅନ୍ତୁ ଯେଉଁ ପିଲାମାନେ ଏବେ ଦେଖୁଛନ୍ତି, ଓକେ, ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ ଉପରେ ଭିଜିଟ୍ କରୁଛନ୍ତି। ଓକେ, ତାହେଲେ ଏଇଟା ଥିଲା ଟୋଟାଲି ଉପରେ କଥାଟା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଏଠି ଆପଣଙ୍କ ଯେଉଁ ଅଫିସିଆଲ ପିଡିଏଫ୍ଟା ଜାରି କରାଯାଇଛି, ସେଥିରେ ଆପଣଙ୍କୁ ମାର୍କସ ମାନେ ମିନିମମ୍ କେତେ କ'ଣ ସ୍କୋର କରିକି, କେତେ କ'ଣ ମ୍ୟାଟ୍ରିକରେ ପିଲାମାନଙ୍କର ସ୍କୋର ଥିଲା ଆଉ ସେମାନଙ୍କର ସିଲେକ୍ସନ ହେଇଛି ନା ନାହିଁ, ସେଇଟା ଆମକୁ ଦେଖିବାକୁ ମିଳୁନାହିଁ। ଏଠି ବର୍ତ୍ତମାନ ଆମକୁ ସ୍କୋର ଦେଖିବାକୁ ମିଳୁନାହିଁ। ମେଟ୍ରିକରେ କେତେ କ'ଣ ପିଲା ପରସେଣ୍ଟେଜ ସ୍କୋର କରିଥିଲେ ଏବଂ ସେମାନଙ୍କ ସିଲେକ୍ସନ ହେଇଛି ନା ନାହିଁ, ସେଇଟା ଆମକୁ ଦେଖିବାକୁ ମିଳୁନାହିଁ। ଏଠି ବସ୍ ଆମକୁ ଦେଖିବାକୁ ମିଳୁଛି କି ଆପଣଙ୍କ ନାଁଟା କ'ଣ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିଥିଲେ, କେଉଁ ସର୍କଲର, ମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର କେଉଁ ଡିଭିଜନରେ, ଆପଣଙ୍କୁ କେଉଁ ଡିଭିଜନକୁ ଯାଇକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ କରିବାକୁ ପଡ଼ିବ। ଏସ୍ପି, ଏସ୍ଏସ୍ପି ଯେଉଁ ଲେଖା ହେଇଛି, ସେଇଟାର ଫୁଲ୍ ଫର୍ମ ବି ବହୁତ ପିଲାମାନେ ମୋତେ ପଚାରୁଥିଲେ। ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ତ ମୁଁ ଏଠି ଲାଇଭ୍ ସେସନ କଣ୍ଡକ୍ଟ କରେ, ବୁଝିପାରୁଛନ୍ତି? ତେଣୁକରି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏସ୍ପି ଆଉ ଏସ୍ଏସ୍ପି, ଏସ୍ପି ମାନେ ହେଉଛି ସିନିୟର ସୁପରିଟେଣ୍ଡେଣ୍ଟ, ଓକେ, ଏମିତି କିଛି ଥାଏ। ତେଣୁକରି ମାନେ ସେଇଟା ଯେଉଁ ଆମ ଡାକ ବିଭାଗ ରହିଲା, ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ ରହିଲା, ସେଥିରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିନିୟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିନିୟର ସୁପରିଟେଣ୍ଡେଣ୍ଟ ଏସ୍ପିଆର୍ଏମ୍ ଯେଉଁଟା ଅଛି, senior superintendent railway mail, okay. ତ ଏଇଭଳି ସବୁ ପୋଷ୍ଟ ଥାଏ। ଆପଣମାନଙ୍କୁ ସେଇମାନଙ୍କ ପାଖକୁ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତେଣୁକରି ଆପଣଙ୍କ ଆସ୍କା ଡିଭିଜନ କିମ୍ବା ଆପଣଙ୍କ ସମ୍ବଲପୁର ଡିଭିଜନ, ଯେଉଁ ବି ଡିଭିଜନରେ ଯେଉଁଠି ବି ପୋଷ୍ଟ ଅଫିସ ଅଛି, ସେଟାକୁ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ମେନ୍ ବ୍ରାଞ୍ଚ ଅଛି, ସେଠିକୁ ଯାଇକି ଆପଣଙ୍କର SP କିମ୍ବା SSP ପାଖକୁ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରିନିଅନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନରେ ଆପଣମାନଙ୍କୁ କ'ଣ କ'ଣ ସବୁ ଦରକାର ପଡ଼ିବ? ଡକୁମେଣ୍ଟ ଭେରିଫିକେସନ ପାଇଁ ଅରିଜିନାଲ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଅରିଜିନାଲ ଡକୁମେଣ୍ଟସ୍ ମାନେ ଆପଣମାନଙ୍କୁ ଅରିଜିନାଲ ID proof ସହିତ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଦରକାର, ମାନେ ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସବୁ ଦରକାର, ବୁଝିପାରୁଛନ୍ତି? ଆପଣଙ୍କ ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ ନେଇଯିବେ ଏବଂ ତା ସହିତ ଆପଣଙ୍କର ଅରିଜିନାଲ କ୍ୱାଲିଫିକେସନ ପ୍ରୁଫ୍ ଯାହା ରହିଲା, ସବୁ ଅରିଜିନାଲ ସାର୍ଟିଫିକେଟ୍ସ, ଆପଣମାନଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ୍ ସବୁ ନେଇଯିବେ ଏବଂ ତା ସହିତ ଡକୁମେଣ୍ଟ, ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଗୋଟେ ନେଇଯାଇଥିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମାନେ ଦେଖନ୍ତୁ, ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ଦରକାର? ମିନିମମ୍ 60 ଦିନର ଆପଣଙ୍କ ପାଖରେ କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣମାନେ କମ୍ପ୍ୟୁଟର କୋର୍ସଟା ପ୍ରାଇଭେଟରୁ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟରୁ କରୁଛନ୍ତି, ସେଇଟାର କିଛି ବି ଫରକ ପଡ଼ିବ ନାହିଁ। ଆପଣ ଯୋଉଠି ବି କରିଥିଲେ ଆପଣ ଏଠି ଏଲିଜିବଲ୍ ହେବେ, କିନ୍ତୁ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଆଉ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, କିନ୍ତୁ ଆପଣ ଆପଣଙ୍କର ହାୟର କ୍ୱାଲିଫିକେସନ ମାନେ ଡିପ୍ଲୋମା କିମ୍ବା ବିଇ ବିଟେକ୍ରେ ଯଦି କମ୍ପ୍ୟୁଟର କରିଥିଲେ, ବୁଝିପାରୁଛନ୍ତି, ତାହେଲେ ସେଇଟାକୁ ବି ଏଠି ଗୋଟେ ଏଲିଜିବିଲିଟି ହିସାବରେ ଆପଣଙ୍କୁ ହିସାବ କରାଯିବ, ବୁଝିପାରୁଛନ୍ତି? କିନ୍ତୁ ଯଦି ଆପଣମାନଙ୍କ ପାଖରେ ପୁରା କମ୍ପ୍ୟୁଟର ସାର୍ଟିଫିକେଟ୍ ହିଁ ନାହିଁ, ତାହେଲେ ହୁଏତ ଆପଣମାନଙ୍କୁ ଏଠି ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ କରିଦିଆଯାଇପାରେ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ଆଜିର ଆମର ଯୋଉ ଲାଇଭ୍ ସେସନରେ ଆମେ ସବୁ ଡିସ୍କସନ୍ କଲେ। ତେଣୁକରି ଆପଣମାନେ କାଇଣ୍ଡଲି ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ କାଇଣ୍ଡଲି ଆପଣଙ୍କର ଯାହା ବି ସବୁ ସ୍କୋର ଥିଲା, ଆପଣମାନେ କେତେ କ'ଣ ସ୍କୋର ରଖିକି ଏଠି ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର ସିଲେକ୍ସନ୍ ହେଲା କି ହେଲା ନାହିଁ, ଯଦି ହେଇନି ତାହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ହେଲା ହେଇଛି, ତାହେଲେ କଂଗ୍ରାଚୁଲେସନ୍, ତାହେଲେ ବି ଆପଣମାନେ କମେଣ୍ଟ କରନ୍ତୁ। ଯଦି ହେଇଛି, ତାହେଲେ ପିଲାମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ କି କେତେ ମିନିମମ୍ କଟଅଫ୍ ରଖିକି ଏଠି ପିଲାମାନଙ୍କ ସିଲେକ୍ସନ୍ ହେଇଛି, ସେଇଟା ଗୋଟେ ପିଲାମାନଙ୍କର ଆଇଡ଼ିଆ ମାନେ ଆସିଯିବ। ବହୁତ ପିଲାମାନେ ପଚାରୁଛନ୍ତି ନା କେତେ କ'ଣ କଟଅଫ୍ ଗଲା। କଟଅଫ୍ ତ ଆମକୁ ବର୍ତ୍ତମାନ ଦେଖିବାକୁ ମିଳୁନି। ବର୍ତ୍ତମାନ ଆମକୁ ଖାଲି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଲିଜିବଲ୍ ହେଇଛନ୍ତି, ସର୍ଟ ଲିଷ୍ଟ କରାଯାଇଛି, ସେମାନଙ୍କ ନାଁ ଶୋ କରୁଛି। ସେଥିପାଇଁ ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କ ସିଲେକ୍ସନ୍ ହେଇଛି, ଆପଣ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଯୋଉ କେତେ କ'ଣ ପରସେଣ୍ଟେଜ ଥିଲା, ସେଇଟା ଆପଣ କାଇଣ୍ଡଲି କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ସିଲେକ୍ସନ୍ ହେଇନି, ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କ ସିଲେକ୍ସନ୍ ହେଲା ନାହିଁ, କିନ୍ତୁ କେତେ କ'ଣ ମାର୍କସ ସ୍କୋର କରିକି ଆପଣଙ୍କ ସିଲେକ୍ସନ୍ ହେଲା ନାହିଁ, ସେଇଟା ବି ଆପଣ କାଇଣ୍ଡଲି କମେଣ୍ଟ କରନ୍ତୁ। ଯଦି 60% ତଳକୁ ରଖିଥିଲେ, ତାହେଲେ ଆପଣ କମେଣ୍ଟ ନ କଲେ ବି ଚଳିବ। କିନ୍ତୁ ଯଦି 60%ରୁ ଅଧିକା ରଖିଛନ୍ତି କିନ୍ତୁ ଆପଣଙ୍କର ହେଇନାହିଁ, ତାହେଲେ ଆପଣ କାଇଣ୍ଡଲି କମେଣ୍ଟ କରନ୍ତୁ, ଯାହାଦ୍ୱାରା ପିଲାମାନଙ୍କୁ ଜଣାପଡ଼ିବ କି ଏତେ ପରସେଣ୍ଟେଜ ସ୍କୋର କରିକି ବି ପିଲାମାନଙ୍କର ସିଲେକ୍ସନ୍ ହଉନାହିଁ, ବୁଝିପାରୁଛନ୍ତି? ତେଣୁକରି ଏଠି ଟିକେ ମୁଁ ଜଣଙ୍କ କମେଣ୍ଟ ପଢ଼ି ନେବାକୁ ଚାହୁଁଛି। ସ୍ମୃତିକାନ୍ତ ପ୍ରଧାନ ପଚାରୁଛନ୍ତି, ସାର୍, ମୋର 87% ଥିଲା, ମୁଁ କଳାହାଣ୍ଡି ଡିଭିଜନରେ ପକେଇଥିଲି, ବଟ୍ ମୋର ସିଲେକ୍ସନ ଲିଷ୍ଟରେ ନେମ୍ ନାହିଁ, କ'ଣ କରିବି କୁହନ୍ତୁ ପ୍ଲିଜ୍। ଦେଖନ୍ତୁ ସ୍ମୃତି ରଞ୍ଜନ, ଏବେ ଆପଣ ଆଉ କିଛି କରିପାରିବେ ନାହିଁ। ଯାହା ହବାର ଥିଲା ହେଇଗଲା। ଆପଣ ଯଦି ମେରିଟ୍ ଲିଷ୍ଟରେ ନାଁ ଆଇଥାନ୍ତା, ତାହେଲେ ଆପଣ ସିଲେକ୍ଟ ହେଇଛନ୍ତି। ଯଦି ନାଁ ଆସିନି, ତାହେଲେ ଆପଣ ସିଲେକ୍ଟ ହେଇନାହାନ୍ତି, ବୁଝିପାରିଲେ? ଦେଖନ୍ତୁ, ସ୍ମୃତିଙ୍କର 87% ରଖିକି ବି ସିଲେକ୍ସନ ହେଇନାହିଁ। ବହୁତ ପିଲାଙ୍କର 87, 88, 89, ଅନରିଜର୍ଭ କ୍ୟାଟେଗୋରୀରେ 91% ରଖିକି ବି ପିଲାଙ୍କର ସିଲେକ୍ସନ ହେଇନାହିଁ, ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କୁ ଆଗରୁ କହି ରଖିଥିଲି। ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ମୁଁ ପୁରା ମୋର ଏଇ ହ୍ୱାଇଟ୍ ବୋର୍ଡ ଆପଣ ଯେଉଁ ଦେଖୁଛନ୍ତି, ଏଇ ହ୍ୱାଇଟ୍ ବୋର୍ଡରେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି କି ଏ ବର୍ଷ ଗତ ବର୍ଷ ଅପେକ୍ଷା ମାତ୍ର ଗୋଟେ ମାର୍କସ କିମ୍ବା 2 ମାର୍କସ ଭଳି କମ୍ କଟଅଫ୍ ଯାଇପାରେ, କିନ୍ତୁ ବେଶୀ କମ୍ କଟଅଫ୍ ଯିବ ନାହିଁ। କାରଣ ଦିନକୁ ଦିନ ଆପଣଙ୍କର କମ୍ପିଟିସନ ବଢ଼େ ନା କି କମେ, ବୁଝିପାରୁଛନ୍ତି? ଏ ବର୍ଷ ମାନୁଛି ଟିକେ ଭ୍ୟାକେନ୍ସି ଅଧିକା ଥିଲା, ସେଇଥିପାଇଁ ତ ମୁଁ କହିଲି କି ଏ ବର୍ଷ ମାତ୍ର ଗୋଟାଏ ମାର୍କସ କିମ୍ବା 2 ମାର୍କସ ଭଳି କମ୍ କଟଅଫ୍ ଯାଇପାରେ, କିନ୍ତୁ ଏ ବର୍ଷ ବି ହାଇ ଆପଣଙ୍କ କଟଅଫ୍ ଯାଇଛି। ତେଣୁକରି ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ନହେଲେ I ବଟନରେ ଦେଇଦେବି। ନହେଲେ ଆପଣମାନେ ମୋ ଚ୍ୟାନେଲକୁ ସର୍ଚ୍ଚ କରି ଚ୍ୟାନେଲରେ ଯାଇକି ଦେଖି ନିଅନ୍ତୁ, ସେ ଭିଡ଼ିଓଟିକୁ ଦେଖିପାରନ୍ତି, ଯାହାଦ୍ୱାରା ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଲାଗିଯିବ କି କେତେ କ'ଣ କଟଅଫ୍ ଏ ବର୍ଷ ଯାଇଥିବ, ବୁଝିପାରୁଛନ୍ତି? ତେଣୁକରି ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ସପୋର୍ଟ କଲେ, ବହୁତ ଲାଇକ୍ କଲେ। ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, କାଇଣ୍ଡଲି ଲାଇକ୍ କରିନିଅନ୍ତୁ। 40 ଜଣ ପାଖାପାଖି ଦେଖୁଛନ୍ତି, ଲାଇକ୍ କରିନିଅନ୍ତୁ। ବହୁତ ବହୁତ ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ। ଆଉ ଯାହା ବି ଆପଣଙ୍କ ଯାହା ବି ଡାଉଟ୍ ଅଛି, ସେମାନେ କାଇଣ୍ଡଲି କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କର ଡାଉଟ୍ର କ୍ଲିୟର କରିବା ହେଉଛି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ମୁଁ ଚେଷ୍ଟା କରିବି। ଏବେ ତ ମୋତେ ଅନଲାଇନ୍ ସେସନଟାକୁ ଶେଷ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଯାହାର ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିକି ମୋତେ ପଚାରନ୍ତୁ। ମୁଁ ଆପଣଙ୍କର ଡାଉଟ୍ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଏ ଭିଡ଼ିଓଟିକୁ ମୁଁ ହୁଏତ ପ୍ରାଇଭେଟ୍ ନ କରିପାରେ, ଓପେନ୍ ହିଁ ଖୋଲା ରଖିବି, ଯାହାଦ୍ୱାରା ପିଲାମାନେ ସେମାନଙ୍କର କମେଣ୍ଟ କରିକି ସେମାନେ ଡାଉଟ୍ ପଚାରି ପାରିବେ। ନହେଲେ ପିଲାମାନଙ୍କର କେତେ ପରସେଣ୍ଟେଜ ରଖିକି ସିଲେକ୍ସନ୍ ହେଇଛି, କେତେ ପରସେଣ୍ଟେଜ ରଖିକି ସିଲେକ୍ସନ୍ ନ ହେଇଛି, ସେମାନେ ବି କମେଣ୍ଟ କରିକି ଜଣାଇ ପାରିବେ। ଆଉ ହଁ ସାଙ୍ଗମାନେ, ଯେଉଁ ପିଲାମାନେ ମୋତେ ପର୍ସନାଲି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ତଳ ଡିସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଦେଇ ରଖିଛି, କିମ୍ବା ଆପଣମାନେ ଇନଷ୍ଟାଗ୍ରାମରେ ମୋ ନାଁଟା ସର୍ଚ୍ଚ କରିପାରିବେ, ମାନେ I_am_Bikash, ଏମିତି ଆପଣମାନେ ସର୍ଚ୍ଚ କରିକି ମୋତେ ଫଲୋ କରିପାରିବେ। ନହେଲେ ଆପଣମାନଙ୍କ ସୁବିଧା ପାଇଁ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ମୋ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ୍ ଦେଇ ରଖିଛି। ଆପଣ ସେଠି କ୍ଲିକ୍ କରିକି ଯାଇକି ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଏବଂ ଡିଏମ୍ କରିକି ଆପଣଙ୍କ ଯାହାର ଯାହା ବି ଡାଉଟ୍ ଅଛି ପଚାରି ନିଅନ୍ତୁ। ଓକେ, ଆଉ ଯେଉଁ ପିଲାଙ୍କର ସିଲେକ୍ସନ ହେଇଛି, ସେମାନେ ଯଦି କାଇଣ୍ଡଲି ସେମାନଙ୍କର ଯେଉଁ ମେଲ୍ ଆଇଛି, ଯେଉଁ ସେମାନଙ୍କୁ ମେଲ୍ ମିଳିଛି, ମାନେ ଆପଣ ସିଲେକ୍ଟ ହେଇଯାଇଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଯେଉଁ ମେଲ୍ଟା ମିଳିଛି, ସେ ମେଲ୍ଟା ଯଦି ଆପଣମାନେ ମୋତେ ଆସିକି ଇନଷ୍ଟାଗ୍ରାମ ଆଇଡିରେ ତାର ଗୋଟେ ସ୍କ୍ରିନସଟ୍ ସେୟାର କରିବେ, ତାହେଲେ ମୋ ପାଇଁ ସେଇଟା ବି ଗୋଟେ ହେଲ୍ପଫୁଲ୍ ହେବ, ଯାହାଦ୍ୱାରା ମୁଁ ସେଥିରୁ କିଛି ଇନଫର୍ମେସନ୍ ନେଇକି ପିଲାମାନଙ୍କୁ ବି କହିପାରିବି କି ଦେଖନ୍ତୁ, ଆପଣଙ୍କର ମେଲ୍ ଆଇଡିରେ ଏଇ ଏଇ ସବୁ କଥା ମେନସନ୍ ହେଉଛି ଆଉ ଏଇଭଳି ହିସାବରେ ଆପଣମାନେ ମାନେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ସେ ସବୁ ମେନସନ୍ ଅଛି କି ନାହିଁ, ସବୁ ୟୁଜଫୁଲ୍ ଜିନିଷ ଯାହା ବି ମୋତେ ଲାଗିବ ସେଇଟା ମୁଁ ଆପଣ ପିଲାମାନଙ୍କ ସହିତ ସେୟାର କରିବି। ତେଣୁକରି ଆପଣ ଇନଷ୍ଟାଗ୍ରାମ ଆଇଡିରେ ଯଦି ଆପଣଙ୍କର ମେଲ୍ ଆଇଡିରେ ଯେଉଁ ଯାହା ବି ମେଲ୍ ଆଇଛି, ସେଇଟା ଯଦି ତାର ସ୍କ୍ରିନସଟ୍ ସେୟାର କରିବେ, ତାହେଲେ ଆମମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ। ବୁଝିପାରୁଛନ୍ତି? ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମ ଆଇଡିରେ ଫଲୋ କରିନାହାନ୍ତି, ତାହେଲେ କାଇଣ୍ଡଲି ଯାଇକି ମୋତେ ମୋ ଇନଷ୍ଟାଗ୍ରାମ ଆଇଡିରେ ଫଲୋ କରିନିଅନ୍ତୁ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୋତେ ଏଇଠି ଶେଷ କରିବାକୁ ପଡ଼ିବ। ବହୁତ ସାରା ପିଲା ମୋ ଭିଡ଼ିଓଟିକୁ ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ଥାଉ। ଓକେ, ବର୍ତ୍ତମାନ ରେଜଲ୍ଟ ତ ବାହାରିଗଲା। ଜିଡିଏସ୍ର ଗ୍ରାମୀଣ ଡାକ ସେବକ ପାଇଁ ରେଜଲ୍ଟ ତ ବାହାର କରିଦିଆଯାଇଛି। ରେଜଲ୍ଟ କ'ଣ, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଲିଷ୍ଟ ଜାରି କରିଦିଆଯାଇଛି। ଯଦି ଆପଣଙ୍କର ସେଥିରେ ନାଁ ଅଛି, ତାହେଲେ many many congratulation to you। ଆଉ ଯଦି ନାଁ ନାହିଁ, ତାହେଲେ କିଛି ବି ମନ ଦୁଃଖ କରିବାର ନାହିଁ ସାଙ୍ଗମାନେ। ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଅଛି। ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଲେଟେଷ୍ଟ ଜବ୍ ଅପଡେଟ୍ର ନେଇକି ଆସୁଛି ସବୁବେଳେ। ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା କିମ୍ବା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାହା ବି ସବୁ ଜବ୍ ବାହାରୁଛି, ସେ ଜବ୍ ଉପରେ ମୁଁ ଲେଟେଷ୍ଟ ଜବ୍ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତେଣୁକରି ଆପଣମାନେ ମୋତେ ଏମିତି ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କେବେ ବି ହେଲେ ଜବ୍ର ଅଭାବ ହେବନି। ଯାହା ବି ସବୁ ଜବ୍ ବାହାରୁଥିବ, ମୁଁ ସେ ସବୁ ଉପରେ ଆପଣମାନଙ୍କୁ ଅପଡେଟ୍ କରିବା ପାଇଁ ଚେଷ୍ଟା କରିବି। ତେଣୁକରି ମୋତେ ସବସ୍କ୍ରାଇବ୍ ଜରୁର କରିବେ। ଓକେ, ଆଉ ସପୋର୍ଟ ବି କରନ୍ତୁ, ଆପଣଙ୍କ ସପୋର୍ଟ ଦରକାର। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବା ଚାହୁଁଛନ୍ତି, ଫଲୋ କରନ୍ତୁ ଆଉ ସେଠି ଡିଏମ୍ କରିକି ଆପଣମାନେ ମୋ ସହିତ କଥା ହେଇପାରିବେ। ଓକେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆକାଶ କୁମ୍ଭାର କହୁଛନ୍ତି ନୋ ସିଲେକ୍ଟ, ମାନେ କିଏ ସିଏ ବୋଧେ ସିଲେକ୍ଟ ହେଇନାହାନ୍ତି। ସାର୍, ମୋର 83% କଳାହାଣ୍ଡି। ଦେଖନ୍ତୁ, ଆକାଶ ସାର୍ଙ୍କର 83% ଥିଲା କଳାହାଣ୍ଡିରେ ଏସସି କ୍ୟାଟେଗୋରୀ, ବଟ୍ ତାଙ୍କର ସିଲେକ୍ସନ ହେଇନି। ବହୁତ ବଡ଼ ଦୁଃଖର କଥା। ଓକେ, ତାହେଲେ ଦେଖନ୍ତୁ, ଏଥର କଟଅଫ୍ ଓବିୟସଲି ମୁଁ କହିଥିଲି 84, 85 ଆପଣଙ୍କର ଏସସି କ୍ୟାଟେଗୋରୀ କଟଅଫ୍ ଯିବ, ଯୋଉଟାକି ବର୍ତ୍ତମାନ ମୋର କଥାଟା ସତ ସାବିତ ହେଉଛି। ଓକେ, ତାହେଲେ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରଞ୍ଜିତ ଗେମର ପଚାରୁଛନ୍ତି କ'ଣ ଆର୍ମି ଉପରେ କିଛି ଭ୍ୟାକେନ୍ସି ବାହାରୁଛି ନା ନାହିଁ, ସେସବୁ ପଚାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆର୍ମି ହେଇଗଲା, ନେଭି ହେଇଗଲା, ଆପଣଙ୍କର ଜିଡିଏସ୍ ମାନେ ପୋଷ୍ଟାଲ ହେଇଗଲା କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏସ୍ଏସ୍ସି, ରେଲୱେ, ଯାହା ବି ଯେଉଁଠୁ ବି ପୋଷ୍ଟ ବାହାରୁଛି, ସେ ସବୁ ଉପରେ ମୁଁ ଆପଣମାନଙ୍କୁ ସବୁବେଳେ ଅପଡେଟ୍ ଦେବାକୁ ଚେଷ୍ଟା କରିବି। ଏଇ ରିସେଣ୍ଟଲି ଆପଣଙ୍କର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ମାନେ ଆପଣଙ୍କର ଆର୍ମି ଉପରେ ସବୁ, ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣଙ୍କର ଏସ୍ଏସ୍ସି ହେଇଗଲା, ଆପଣଙ୍କର ଏବେ ରିସେଣ୍ଟଲି ଆପଣଙ୍କର ରେଲୱେ ବିଭାଗରୁ ବି ବହୁତ ବଡ଼ ଭ୍ୟାକେନ୍ସି ବାହାରିବ, ସେ ଉପରେ ବି ମୁଁ ଆପଣମାନଙ୍କୁ ଅପଡେଟ୍ କରିବା ପାଇଁ ଚେଷ୍ଟା କରିବି। ତେଣୁକରି ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ପ୍ରେସ୍ କରି ରଖିନେବେ। ତାହେଲେ ଏବେ ଚାଲନ୍ତୁ ସାଙ୍ଗମାନେ, ବହୁତ ପିଲାଙ୍କର ତ ହେଇନି। ସୂର୍ୟା କ'ଣ ମେସେଜ କରିଛନ୍ତି, ଭାଇ ମୋର 77% ଥିଲା, ବଟ୍ ସିଲେକ୍ସନ ହେଲା ନାହିଁ। ବହୁତ ବଡ଼ ଦୁଃଖର କଥା ସୂର୍ୟା। ହଁ, ବିଶ୍ୱନାଥ ନାୟକ, ପିଡବ୍ଲ୍ୟୁଡି କେବେ ବାହାରିବ? କେବଳ ବିଶ୍ୱନାଥଙ୍କର କମେଣ୍ଟର ରିପ୍ଲାଏଟା ମୁଁ ଦେଇଦେଉଛି, ତାପରେ ଭିଡ଼ିଓଟିକୁ ଶେଷ କରିନେବି। ଓକେ, ଆଉ କମେଣ୍ଟ ରିପ୍ଲାଏ ଦେଇଦେଉଛି, ପିଡବ୍ଲ୍ୟୁଡିର ରେଜଲ୍ଟ କେବେ ବାହାରିବ। କାଇଣ୍ଡଲି ଲାଇକ୍ କରିନିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, କାଇଣ୍ଡଲି ଲାଇକ୍ କରିନିଅନ୍ତୁ। ଓକେ, ଆଉ କମେଣ୍ଟ କରି ଜଣାନ୍ତୁ। ଏକ ଭିଡ଼ିଓଟିକୁ ପ୍ରାଇଭେଟ୍ କରିସାରିଲା ପରେ ବି ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଦେଖନ୍ତୁ, ବିଶ୍ୱନାଥ ପଚାରିଥିଲେ ପିଡବ୍ଲ୍ୟୁଡିର ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ପିଡବ୍ଲ୍ୟୁଡିର ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି କ୍ୟାଟେଗୋରୀର ରେଜିଷ୍ଟ୍ରେସନ ଚାଲିଛି, ଅନଲାଇନ୍ ଆପ୍ଲାଏ କରିବାର ପ୍ରକ୍ରିୟା ଚାଲିଛି। 5/7/2022, ମାନେ 5 ଜୁଲାଇ 2022 ପର୍ଯ୍ୟନ୍ତ ଚାଲିବ। ତାହେଲେ ମୋତେ ଲାଗୁଛି 10 ଜୁଲାଇ ପରେ ପରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ, କାରଣ ଏକା ସାଙ୍ଗରେ ସବୁ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସ ପିଲାଙ୍କର ରେଜଲ୍ଟ ବାହାର କରାଯିବ। ଏମିତି ନୁହେଁ କି ଗୋଟାଏ ଗୋଟାଏ ପିଲାଙ୍କର, ବୁଝିପାରୁଛନ୍ତି? ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ରେଜଲ୍ଟ ବାହାରିଯିବ, ସେଇଟା ଭୁଲ କଥା, ବୁଝିପାରୁଛନ୍ତି? ଏକାଥରେ ସବୁ ପିଲାଙ୍କର ରେଜଲ୍ଟ ବାହାର କରାଯିବ, ବୁଝିପାରିଲେ? ତାହେଲେ ଏଇ ହେଲା ସବୁ କଥା। 40 ଜଣ ଭଳି ପିଲାମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଓକେ, ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି ମୁଁ ଭାବୁଛି। ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ଯାହାର ଯାହା ବି ଡାଉଟ୍ ଅଛି ପଚାରନ୍ତୁ। ଆଉ ପଚାରନ୍ତୁ କ'ଣ, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ଦେବି। ବର୍ତ୍ତମାନ ତ ମୋତେ ଲାଇଭ୍ ସେସନଟାକୁ ଶେଷ କରିବାକୁ ପଡ଼ିବ। ପାଖାପାଖି 90 ମିନିଟ୍ସ, ମାନେ ଦେଢ଼ ଘଣ୍ଟାର ଭିଡ଼ିଓଟିକୁ ମୁଁ ବନେଇ ସାରିଲିଣି। ଦେଢ଼ ଘଣ୍ଟାର ଲାଇଭ୍ ସେସନ ମୁଁ ଆପଣମାନଙ୍କ ପାଇଁ କଲି। ମୋର ବର୍ତ୍ତମାନ ଦେହ ବି କ'ଣ ହେଇଗଲାଣି, ମୋ ତଣ୍ଟି ଫଣ୍ଟି ସବୁ ମାନେ ଟିକେ ବହୁତ ସାରା ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ମାନେ କେତେ ପରିଶ୍ରମ ଆପଣମାନଙ୍କ ପାଇଁ କରୁଛି। ଯଦି ଆପଣଙ୍କ ପାଇଁ ଲାଇଭ୍ ସେସନଟା ହେଲ୍ପଫୁଲ୍ ରହିଛି, ଆପଣମାନଙ୍କ ପାଇଁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ରହେ ଆଗକୁ, ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିନେବେ। ଆଉ ଯଦି କଟଅଫ୍ ଉପରେ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କଟଅଫ୍ଟା ଆପଣମାନେ ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଉପରେ ଗୋଟେ ଭିଡ଼ିଓ ବନେଇ ସେଇଟା ବି ଆପଣମାନେ ଦେଖିନେବେ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍।
ମୁଁ ଏ ଭିଡ଼ିଓଟିକୁ ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଆଉ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। ଆପଣମାନଙ୍କ ସହିତ ଗୋଟେ ଲାଇଭ୍ ସେସନରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଇକି ବହୁତ ଭଲ ଖୁସି ଲାଗିଲା। ଓକେ, ଆଉ ଭାବୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ, ଆପଣଙ୍କୁ ଆପଣଙ୍କର କୋଶ୍ଚିନ୍ର ଆନ୍ସର ମିଳିଯାଇଥିବ। ଓକେ, ଯଦି କିଛି ବି ଡାଉଟ୍ ହେଲା, ତାପରେ ବି ଆପଣମାନେ କମେଣ୍ଟ କରିକି ପଚାରନ୍ତୁ। ଓକେ ଫ୍ରେଣ୍ଡସ୍, ରଖୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଆଉ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। ଚାଲନ୍ତୁ ସାଙ୍ଗମାନେ, thanks for watching. Actually ମୁଁ ନମସ୍କାର କରିପାରୁନି। Thanks for watching. Okay, thanks for watching.